ପବିତ୍ର ଚାରି ଧାମ ମଧ୍ୟରେ ରହିଛି ଶ୍ରୀଜଗନ୍ନାଥଙ୍କ ଧାମ। ଏହି ଧାମର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ନିର୍ମାଣ ଚାଲିଛି ଐତିହ୍ୟ ପ୍ରକଳ୍ପ। ଶ୍ରଦ୍ଧାଳୁଙ୍କ ପାଇଁ ସୁବିଧା ସୁଯୋଗ ସହିତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ସଜେଇ ହେଉଛି ଶ୍ରୀକ୍ଷେତ୍ର।
ये ପରିକ୍ରମା ବହୁତ ସୁନ୍ଦର ପ୍ରକଳ୍ପ ଇଏ। ଆଉ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଠିକ୍ ସମୟରେ ଭଲ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ରହିକିରି ଓଡ଼ିଶାବାସୀଙ୍କୁ ଏ ପରିକ୍ରମା ପ୍ରକଳ୍ପ ଠିକ୍ ଭାବରେ ଦିଆଯାଉ। ଆମେ କୌଣସି ସାଙ୍ଗରେ ବି କମ୍ପେୟାର କରିପାରିବା ନାହିଁ କାହା ସାଙ୍ଗରେ। ଇଏ ଅଦ୍ୱିତୀୟ ଯୋଜନା। ଏଥିରେ ରାଜ୍ୟବାସୀ ଏବଂ ସମସ୍ତ ଭାରତବାସୀ ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ରହିବା ଦରକାର ଯେ ଇଏ ଭଳିଆ ପ୍ରକଳ୍ପ ସେ ହାତକୁ ନେଇଛନ୍ତି।
मंदिर का जो कर रहे हैं, ये तो धार्मिक मंदिर है और ये एक धाम, चार धाम में से एक धाम है, तो इसके लिए जितना भी जो भी करना पड़े वो सब सही है। मतलब इसके लिए क्योंकि बहुत सारे मंदिरों से परिवार चलते हैं, तो उसके लिए मेरे को यहाँ पे देख के जैसे पांडा वगैरह हैं तो इनके भी अपने परिवार हैं। ये आज मैंने जाना कि इनको भी मतलब अगर ये पैसे वगैरह किसी चीज़ के लिए ले रहे हैं तो ये भी कहीं ना कहीं अपना पेट पालने के लिए, अपने भी मतलब घर पालने के लिए ले रहे हैं। तो ये भी कहीं ना कहीं हम तो भगवान को सोच के दे रहे हैं, किसी का लाभ हो रहा है, किसी का नुकसान हो रहा है, वो उनके ऊपर है।
ପ୍ରଭୁଙ୍କର ଏତେ ଅପାର କରୁଣା, ସେ ଟାଣି ଆଣୁଛନ୍ତି ରାତି ପାଇଲେ, ଏତେ ମାନେ ଖୁସି ଲାଗୁଛି ଆଉ କୁହନି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମାନେ ଲୋକମାନଙ୍କ ପାଇଁ ବହୁତ ସୁବିଧା। ମାନେ ଏତେ ଲୋକ କଷ୍ଟ ଇଏ କରୁଥିଲେ, ଏବେ ବର୍ତ୍ତମାନ ଏତେ ଲାଇନରେ ପୁରା ଆସୁଛନ୍ତି, ମାନେ କାହାର କିଛି ଅସୁବିଧା ହେଉନି। ସେଇଟା ବି ବହୁତ ଆମକୁ ଭଲ ଲାଗୁଛି।
ଗୋଟିଏ ପଟେ ଶ୍ରଦ୍ଧାଳୁ ଏହାକୁ ନେଇ ଖୁସି ଥିବାବେଳେ ଅନ୍ୟପଟେ ମନ୍ଦିର ଚତୁଃପାର୍ଶ୍ୱରେ ଉଠା ଦୋକାନୀଙ୍କ ଉପରେ ସତେ ଯେମିତି ଢାଙ୍କି ହୋଇଯାଇଛି କଳା ବାଦଲ। ଏଠାରେ ଧାର କରଜ ଓ ଋଣ କରି ନିର୍ମାଲ୍ୟ, ଭୋଗ, ମାଳି, ଖଇକୋରା, ଠାକୁରଙ୍କ ଫଟୋ, ଲକେଟ୍, ଚୁଡ଼ି, ଖଜା ଇତ୍ୟାଦି ବ୍ୟବସାୟ କରି ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇ ଆସୁଥିବା ବ୍ୟବସାୟୀମାନେ କିଭଳି ଗୁଜୁରାଣ ମେଣ୍ଟାଇବେ ତାକୁ ନେଇ ସମସ୍ତେ ଚିନ୍ତାରେ। ଦୀର୍ଘ 2 ବର୍ଷ କରୋନା ମହାମାରୀରେ ହାତ ବାନ୍ଧି ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରି କରି ଦୁଃଖ କଷ୍ଟରେ ଜୀବନ ବଞ୍ଚାଇ କରୋନା ପରେ ପୁଣି ଥରେ ସାହସ ଜୁଟାଇ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ଏବେ ମନ୍ଦିର ଚତୁଃପାର୍ଶ୍ୱରୁ ଉଠା ଦୋକାନ ଉଚ୍ଛେଦ ନିର୍ଦ୍ଦେଶ ଏବେ ବ୍ୟବସାୟୀଙ୍କୁ ବୋଝ ଉପରେ ଲଳିତା ବିଡ଼ା ହୋଇଛି। ପରିବାର ପୋଷଣ ଓ ବ୍ୟବସାୟ ପାଇଁ କରିଥିବା ଋଣକୁ ସେମାନେ କିପରି ଶୁଝିବେ, ସେଇ ଆଶଙ୍କାରେ ଅଛନ୍ତି ବ୍ୟବସାୟୀମାନେ। ଏମିତିକି କିଛି ବ୍ୟବସାୟୀ କହିଛନ୍ତି, ରାତି ପାଇଲେ ଘର ଦୁଆରେ ଛିଡ଼ା ହେଉଛନ୍ତି ଋଣ ପ୍ରଦାନକାରୀ ସଂସ୍ଥାର କାର୍ଯ୍ୟକର୍ତ୍ତା। ଏହି ସମସ୍ୟାକୁ ନେଇ ଉଠା ବ୍ୟବସାୟୀମାନେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କିଭଳି ସେମାନେ ବଞ୍ଚିବେ ଓ ଜୀବନ ଜୀବିକା ନିର୍ବାହ କରିବେ ସେଥିପାଇଁ 6 ଗୋଟି ଦାବିପତ୍ର ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ବ୍ୟବସାୟୀମାନେ ଅଭିଯୋଗ କରି କହିଛନ୍ତି, 2019 ମସିହାରେ ଏହି ବ୍ୟବସାୟୀଙ୍କୁ ପ୍ରକଳ୍ପ ଆରମ୍ଭରୁ ଥଇଥାନ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ହେଲେ ଏସବୁ କିଛି ଏବେ ପାଣି ଗାର ପାଲଟିଛି ବୋଲି ଅଭିଯୋଗ କରିଛି କ୍ଷୁଦ୍ର ବ୍ୟବସାୟୀ ସଂଘ।
ଆମେ ମନ୍ଦିର ବିସ୍ଥାପିତ ହେଲା, ମନ୍ଦିର ସାଇଡ଼ରେ ବି ଆମେ ଅଛୁ, ଆମେ ବାହାରେ ବି ନାହିଁ। ମନ୍ଦିର ସାଇଡ଼ ଏମାର ମଠ ପଡ଼ିଆରେ ଆମେ ଥିଲୁ, ଆମେ ବିସ୍ଥାପିତ ହେଇଛୁ। ଆମେ 30,000 ଲେଖାଏଁ ପାଇଥିଲୁ, ଆମକୁ ବି ଦୋକାନ ଦେବେ ବୋଲି ସାର୍ କହିଥିଲେ। ଆମେ ସେଇ ହିସାବରେ ସାର୍ଙ୍କୁ ଦେଖା କରୁଛୁ। ଆମ ନାଁ ତ କଟିଯାଇଛି, 350 ଦୋକାନ ତାଙ୍କର ହିସାବ ହେଇଛି, କିନ୍ତୁ ଆମର ହିସାବ ଆସିନି। ଆମର ଆଜ୍ଞା 95 ଲୋକ ଆଜ୍ଞା।
ଟୋଟାଲ ଆମକୁ ତଦାରଖ କିଛି କରିନାହାନ୍ତି କିଛି। ମ୍ୟୁନିସିପାଲିଟି କଲୁ, ଫେର କଲେକ୍ଟର ପାଖକୁ ଆସୁଛୁ ଆଜ୍ଞା, କିଛି ବୁଝୁନାହାନ୍ତି। 2017 ମସିହା ଦୋକାନ ଉଠେଇ ଉଠେଇ ଯାଇନି, ଆମ କଥା ଦୁଃଖ ନାହିଁ। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା।
ବର୍ତ୍ତମାନ ଏଇନେ ବହୁତ ଅସୁବିଧା ଭୋଗ କରୁଛୁ, କୌଣସି ଦୋକାନ କରେଇ ଦେଉନାହାନ୍ତି। ସେଥିପାଇଁ ଆମକୁ ଥଇଥାନ କଲେ ଆମେ କିଛି ଉପକୃତ ହେବୁ। ଆପଣଙ୍କୁ ଏତେ ଅନୁରୋଧ କରୁଛୁ। ବହୁତ ଅସୁବିଧାରେ ଆମେ ଏଇନେ ବର୍ତ୍ତମାନ 7-8 ଦିନ ହେଲାଣି ଦୋକାନ ବନ୍ଦ କରିସାରିଲୁଣି, କୌଣସି ସୁବିଧାର ସୁଯୋଗ ପାଇପାରୁନୁ। ଆମକୁ 95 ଦୋକାନୀ ହଇରାଣ କରୁଛନ୍ତି, କୌଣସି ଆମ ଲିଷ୍ଟ ନାହିଁ ବୋଲି ଆପଣ ବହୁ ଆମେ ହଇରାଣରେ ଚଳୁଛନ୍ତି।
ଦାଣ୍ଡରେ ଠିଆ କରେଇ ଦେଉନି, ମ୍ୟୁନିସିପାଲିଟି ନେଇଯାଉଛି ଜିନିଷ। କେଉଁଠୁ ଧାର ଉଧାର କରିକି ଆଣିମୁ? ସବୁ ଜିନିଷ ଆଣିକି ନଷ୍ଟ କରିଦେଉଛନ୍ତି। ତାହେଲେ ଆମେ କ'ଣ କରିବୁ? କେଉଁଠୁ କେତେ ଆଣିବୁ? କେଉଁଠୁ ସୁଧିଆ କରଜ ଆଣିକି ଆମେ ଦେବୁ? ସିଆଡ଼େ ଫୋପାଡ଼ି ଦେବେ, ଆଣିକି ଫିଙ୍ଗି ଦେଉଛନ୍ତି। ଏସବୁ କ'ଣ କରୁଛନ୍ତି? ଯାହା ଭଲ କରୁଛନ୍ତି?
ଥଇଥାନ କିଛି କରିନାହାନ୍ତି। ସେ 95 ଯେଉଁ ଆମର ଯେଉଁ ମନ୍ଦିର ଚାରିପଟୁ 700 କେତେ ଦୋକାନ ଉଚ୍ଛେଦ ହେଇଥିଲେ, ତା ଭିତରୁ ବଡ଼ ବଜାର ନାମରେ ଗୋଟେ ସଂଘକୁ କିଛି ଥଇଥାନ କରୁଛନ୍ତି। ଆଉ ଅନ୍ୟାନ୍ୟ ଯେଉଁ ସବୁ ରହିଲେ, ଛୋଟ ଛୋଟ ସଂଘ ରହିଲେ, ସେମାନଙ୍କୁ କଦାପି ଥଇଥାନ କରୁନାହାନ୍ତି। କିନ୍ତୁ ପ୍ରଶାସନ ଗୋଟେ ଆଖି ଦୃଷ୍ଟିଆ ଭାବେ ବଡ଼ ବଜାର ବୋଲିକା ଗୋଟେ ଅନେକ ସଂଖ୍ୟା ଥିଲେ ବି ତାଙ୍କୁ ଥଇଥାନ କରିଦେଇଛନ୍ତି। ଯେହେତୁ ସେମାନେ ଅନେକ ସଂଖ୍ୟା, ସେମାନେ କାହିଁକିନା ବିରୋଧ କରିଦେବେ କି, ସେଥିପାଇଁ ଭୟରେ କିନ୍ତୁ ଥଇଥାନ କରୁଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଛୋଟିଆ ସଂଘ ମଧ୍ୟ ଆମକୁ ଆଜି ପର୍ଯ୍ୟନ୍ତ ଥଇଥାନ ମଧ୍ୟ କରୁନାହାନ୍ତି।
ମୁଁ 10 ବର୍ଷରୁ ସିଂହଦ୍ୱାରରେ କାମ କରି ଆସୁଛି। ଦୋକାନ ଥିଲା, ସେଠୁ ଆମକୁ ସିଂହଦ୍ୱାର ଉଠେଇକି ନେଲେ ଲୁଗାପଟି। ଲୁଗାପଟିରୁ ଉଚ୍ଛେଦ କରିକି ଆମେ ଗଲୁ ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାରରୁ ଫେଣି ଉଚ୍ଛେଦ କଲେ ଆମକୁ କେଉଁଠିକି? ଟେମ୍ପୁଲ ଅଫିସ୍ ପାଖକୁ। ନିଜେ ସବ୍ କଲେକ୍ଟର ନିଜେ ଆମକୁ ଉଚ୍ଛେଦ କଲେ।
ଏଇନେ କହୁଛନ୍ତି ମୋର ଯୋଡ଼େ ଝିଅ, ଗୋଟେ ଝିଅ ବାହାରେ ରହିକିରି ଦୁଃଖ କଷ୍ଟରେ ପଢ଼ୁଛି, ଆଉ ଗୋଟେ ଝିଅ ଏଠି ପଢ଼ୁଛି। ମୁଁ ଭାରି ଅସୁବିଧାରେ ଚଳୁଛି, ଦୁଃଖ କଷ୍ଟରେ ମୋ ପରିବାର ଚଳଉଥିଲି, କିନ୍ତୁ ଏଇନେ ଯଦି ଉଠିଯିବ ଦୋକାନ ଆମେ କ'ଣ କରିବୁ?
ସରକାର ସବୁବେଳେ ପ୍ରତିଶ୍ରୁତିରେ ରହିଯାଉଛି। ସାଧାରଣ ଲୋକ କେମିତି ଚଳିବ? ଉଠା ଦୋକାନଟା, ପ୍ରତି ଉଠା ଦୋକାନୀ ଆଜି ଲୁହ କାନ୍ଦୁଛି, ଲୁହରେ ରକ୍ତ କାନ୍ଦୁଛି, କିନ୍ତୁ ଭୋକିଲା ପେଟରେ ଚଳିବାକୁ ଅସମ୍ଭବ। କୌଣସି ଥଇଥାନ ସରକାର ପ୍ରତିଶ୍ରୁତି ଛଡ଼ା କୌଣସି ଥଇଥାନ ବ୍ୟବସ୍ଥା କଲା ନାହିଁ।
ବିଶ୍ୱ ମାନଚିତ୍ରରେ ପୁରୀ ଧାମକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ରାଜ୍ୟ ସରକାର ନେଇଥିଲେ ବଡ଼ ନିଷ୍ପତ୍ତି ଏବଂ ବାସ୍ତବିକ ତାକୁ ସଠିକ୍ ରୂପାୟନ ମଧ୍ୟ କରିଛନ୍ତି। ଜାନୁଆରୀ 17ରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଗୋଟିଏ ପଟେ ରାଜ୍ୟ ବାହାରୁ ଏବଂ ବିଭିନ୍ନ ପର୍ଯ୍ୟଟକମାନେ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏହାକୁ ସ୍ୱାଗତ କରୁଥିବା ବେଳେ ଅନ୍ୟପଟେ ଉଠା ବ୍ୟବସାୟୀଙ୍କ ପାଇଁ ଏହା ସାଜିଛି ଚିନ୍ତାର କାରଣ। ପ୍ରଶାସନ ଗୋଟିଏ ପଟେ ସେମାନଙ୍କୁ ଥଇଥାନ କରୁଥିବା ବେଳେ ଅନ୍ୟପଟେ କିଛି ବ୍ୟବସାୟୀ ଏବେ ମଧ୍ୟ ସେଥିରୁ ବଞ୍ଚିତ ରହିଛନ୍ତି। ତେବେ ପ୍ରଶାସନ ଯେଉଁଭଳି ନିଷ୍ପତ୍ତି ନେଇଛି ଏବଂ ଏହି ଦୁଃଖୀ ରଙ୍କି ଉଠା ବ୍ୟବସାୟୀଙ୍କ ପାଇଁ କ'ଣ ଆଗକୁ ନିଷ୍ପତ୍ତି ନେଉଛି ତାହା ଦେଖିବାକୁ ସମୟ ସାପେକ୍ଷ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।